ଯେହେତୁ ଆମେ ଗୋଟେ ସବଜେକ୍ଟ ଏମିତି ନେଇଥିଲୁ ଯେଉଁଟାକି ଆମ ସନାତନ ଧର୍ମ, ହିନ୍ଦୁ ଧର୍ମର ଇମୋସନକୁ ଟଚ୍ କଲା ଭଳିଆ ସବଜେକ୍ଟ, ଆଉ ସେଥିପାଇଁ ଆମେ ଫିଲ୍ମଟି ନାଁ ଦେଇଥିଲୁ ହେ ରାମ। କିନ୍ତୁ କିଛି ଆମେ ସେନ୍ସର ବୋର୍ଡ଼ର ଇସ୍ୟୁ ଯୋଗୁଁ ଆମେ କରିପାରିନଥିଲୁ ଆଉ ନାଁ ଆମର ଚେଞ୍ଜ ହେଇକି ସନାତନୀ ରହିଲା। ଆଜି ଗୋଟେ ସ୍ପେଶାଲ୍ ସ୍କ୍ରିନିଂ ଆମେ ରଖିଥିଲୁ ଆମର ଟ୍ରେଲରର, ସନାତନୀ ଫିଲ୍ମର ଟ୍ରେଲର, କାରଣ ଆଉ 2-3 ଦିନ ପରେ ଆମର ଟ୍ରେଲରଟି ଲଞ୍ଚ ହେବ ୟୁଟ୍ୟୁବରେ, ସମସ୍ତେ ଦେଖିବାକୁ ପାଇବେ। ସୋ ତା'ର ଗୋଟେ ଛୋଟ ପ୍ରୟାସ, କାରଣ ତା ପୂର୍ବରୁ ଆମେ ଚାହିଁଲୁ ଯେ ଯେଉଁମାନେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ଅଛନ୍ତି ସେମାନେ ହିଁ ଆମର ମେନ୍ କହିବାକୁ ଗଲେ, ଆଉ କାରଣ ଦର୍ଶକମାନଙ୍କ ପାଖରେ ପହଞ୍ଚିବାକୁ ହେଲେ ତାଙ୍କ ମାଧ୍ୟମରେ ଆମକୁ ପହଞ୍ଚିବାକୁ ପଡ଼ିବ। ଆଉ ଯେହେତୁ ଗୋଟେ ଭଲ ମୁଦ୍ଦାରେ ଆମେ ଫିଲ୍ମଟି ତିଆରି କରିଛୁ ସନାତନୀ, ଆମ ଧର୍ମ ଉପରେ, ସୋ ସେଥିପାଇଁ ମୁଁ ଚାହିଁଲି ଯେ ଯଦି ସମସ୍ତେ ଆମେ ଆମ ଧର୍ମକୁ ଲାଗିବା, ଆମ ଧର୍ମକୁ ଉପରକୁ ନେବା ପାଇଁ ଚେଷ୍ଟା କରିବା, ତାହେଲେ ସମସ୍ତଙ୍କର ପ୍ରଚେଷ୍ଟା ନିହାତି ଜରୁରୀ। ଆଉ ମୁଁ ଏତିକି କହିବି, ଆପଣ ଟ୍ରେଲରଟି ଲଞ୍ଚ ହେଲା ପରେ ଦେଖିବେ, ଆଉ ସେତିକି ଆମେ ସଚେତନ ହେବା, ଯାହାଫଳରେ ଆମର ସନାତନ ଧର୍ମ, ହିନ୍ଦୁ ଧର୍ମ ପ୍ରତି ଆଉ ଆଗକୁ ବିପଦ ଆସିବନି।
ହେ ରାମରୁ ସନାତନୀ, ୟା ଭିତରେ କିଛି ଷ୍ଟୋରିର ପରିବର୍ତ୍ତନ, କିଛି କାହାଣୀ, କିଛି ଚେଞ୍ଜନେସ୍ କି ସୋସିଆଲ ମେସେଜର କିଛି?
ନାଇଁ, କାହାଣୀ ଆମକୁ ଚେଞ୍ଜ ହେଲାନି। କିଛି ଦୁଇ ତିନିଟା ପଏଣ୍ଟ ଆମକୁ କହିଲେ କାଟିବା ପାଇଁ, କଟ୍ କରିବା ପାଇଁ, ଆମେ କଟ୍ କରିଥିଲୁ। କିନ୍ତୁ ଆମକୁ ଟାଇଟଲ୍ ଚେଞ୍ଜ କରିବା ପାଇଁ କହିଲେ, ସେଥିପାଇଁ ଆମକୁ ବର୍ଷେ ଦେଢ଼ ବର୍ଷ ଲାଗିଗଲା। କିନ୍ତୁ ସବୁ ସେ ଭଗବାନଙ୍କର ଇଚ୍ଛା, ଭଗବାନ ଯାହା ଯାହା କରନ୍ତି ଭଲ ପାଇଁ କରନ୍ତି। ସୋ ହୁଏତ ମୁଁ ଭାବୁଛି ଯେ ଏଇ ସନାତନୀ ଫିଲ୍ମ ମାଧ୍ୟମରେ ଯେଉଁ ବାର୍ତ୍ତା ଯାହା ଆମେ ପହଞ୍ଚିବା ପାଇଁ ଚାହୁଁଛୁ ଲୋକଙ୍କ ପାଖରେ ଆମ ଧର୍ମକୁ ନେଇକି, ସେଇଟା ଲୋକଙ୍କ ପାଖରେ ପହଞ୍ଚିବ।
ଆଚ୍ଛା, ଯେତେବେଳେ ଧର୍ମକୁ ନେଇକି ସିନେମା ଆସେ, ସେତେବେଳେ କଣ୍ଟ୍ରୋଭର୍ସି ତା ସାଙ୍ଗେ ଲାଗିକି ରୁହେ।
ନାଇଁ, ସେମିତି କିଛି ନାହିଁ।
ୟାକୁ ନେଇ କିଛି ଡର କି ଭୟ ରହିଛି କି?
ଦେଖନ୍ତୁ, କିଛି ଭୟ ସେମିତି ବିଲକୁଲ ବି ନାହିଁ, କାରଣ ଆମ ଧର୍ମ ଆମ ପାଇଁ ବଡ଼, ସମସ୍ତଙ୍କ ଧର୍ମ ସମସ୍ତଙ୍କ ପାଇଁ ବଡ଼। ଆମେ କେଉଁ ଧର୍ମ ଏଗେନଷ୍ଟରେ ଦେଖେଇନୁ, ସବୁ ଧର୍ମ ସମସ୍ତଙ୍କ ପାଇଁ ବଡ଼। କିନ୍ତୁ ଯେଉଁ କନଭର୍ଟ ହେଉଛି ଆମ ଲୋକ, ଆମ ହିନ୍ଦୁ ଲୋକମାନଙ୍କୁ ମାଇଣ୍ଡ ୱାଶ୍ କରିକି ଯେଉଁମାନେ ନେଇଯାଉଛନ୍ତି, ଗୋଟେ କିଛି ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଫିଲ୍ମଟି ତିଆରି କରିଛୁ, ଯେଉଁ ଫିଲ୍ମଟି ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଯାହାଫଳରେ ଲୋକମାନେ ସତେଜ ହେବା ଦରକାର, ଆଉ ଖାସ କରିକି ଆମ ୟୁଥ୍ ମାନେ ନିହାତି ହେବା ଦରକାର ସଚେତନ।
ଆଚ୍ଛା, ଆପଣଙ୍କର ଭୂମିକା ଏଥିରେ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି?
ମୁଁ କହିବି ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର ମୋତେ ଗୋଟେ ମିଳିଛି ପ୍ଲେ କରିବା ପାଇଁ। ଆଉ ଯେତେବେଳେ ମୁଁ ସ୍କ୍ରିପ୍ଟ ଶୁଣିଥିଲି, ମୋତେ 2-3 ଦିନ ଲାଗିଥିଲା, କାଳେ କ'ଣ ପାଇଁ ନା ଏଇଭଳିଆ ସ୍କ୍ରିପ୍ଟ ମୁଁ କେବେ ଟଚ୍ କରିନଥିଲି। ଆଉ ଯେମିତି ଆପଣ କହିଲେ ଧର୍ମ ଉପରେ କଥାଟି ସେମିତି ଥିଲା, ସୋ ମୁଁ ଭାବିଲି କାଳେ କ'ଣ ଅସୁବିଧା ସୁବିଧା ହେବ, କିନ୍ତୁ ଯେହେତୁ ଧର୍ମ କଥା ଅଛି ମାନେ ଅସୁବିଧା ହେଲେ ବି ଆମକୁ କରିବାକୁ ପଡ଼ିବ। ସୋ ଭଗବାନଙ୍କ ଆଶୀର୍ବାଦ, କିଛି ହେବନି। ଆଉ ମୁଁ thank you ଦେବି ମୋ ପ୍ରଯୋଜକ ବିଜୟ ସାର୍ ଆଉ ମୋର ଡିରେକ୍ଟର ବାସୁ ଭାଇ, ଏତେ ଭଲ ସ୍କ୍ରିପ୍ଟରେ ମୋତେ କାମ କରିବାର ସୁଯୋଗ ଦେଇଥିଲେ।
ଆଚ୍ଛା, ଆପଣ ଏମିତି ଦାଢ଼ି ରଖିଛନ୍ତି, ଆଗକୁ କ'ଣ କିଛି ସିନେମା ଆସୁଛି କ'ଣ?
ସେଇଟା ସରପ୍ରାଇଜ୍, ସେଇଟା ଧୀରେ ଧୀରେ ସମୟ ଆସିଲେ ଜଣାପଡ଼ିବ। କିନ୍ତୁ ମୁଁ କହିବି ଯେ ଟ୍ରେଲରଟି ଆଉ କିଛି ଦିନ ଭିତରେ ଆସିବ, ଦିନେ ଦୁଇ ଦିନ ଭିତରେ ଆପଣ ସାମ୍ନାକୁ ୟୁଟ୍ୟୁବରେ। ସୋ ପ୍ଲିଜ୍ ଆପଣମାନେ ଦେଖନ୍ତୁ, ଆମ ଧର୍ମକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।